ଜିଜ୍ଞାସା ସମ୍ବଲପୁରୀ ଭ୍ଲଗ୍ରେ ଆପଣମାନକେ ସ୍ୱାଗତ ଏ। ଆଉ ସମସ୍ତଙ୍କୁ ମୋ ନମସ୍କାର। ଆଉ ମୁଇଁ ଭଲ୍ ଅଛେଁ, ଭଲ୍ ଅଛେଁ କହିଲେ ଗୋଟେ ହିସାବରେ ଭଲ୍ ଅଛେଁ। ଆଉ ଆପଣମାନେ ବି ଆଶା କରୁଛେଁ ଆପଣମାନେ ନିଶ୍ଚିତ ଭାବରେ ଭଲ୍ ଥିବେ। ଆମେ ଏଇଟା କାଲି ପହଞ୍ଚିଲୁ ଘରକେ। ତ କାଲିନୁ ତାଙ୍କର୍ ଦେହ ଟିକେ ଭଲ୍ ହେଇନ ଆମର ଆଜ୍ଞାଙ୍କର୍। ତ ମୁଇଁ କିଛି ଭିଡ଼ିଓ ବି ବନେଇ ନି ପାରି। ତ ବହୁତ ସାରା ଘର ଏତ୍କି ଦିନ ଥିଲା ବେଲେ ଘର ପୁରା ଅସ୍କଟ ହେଇକିରି ପଡ଼ିଛେ। ତ ଘର ସଫା ସୁତୁରା କରବାର୍ ବି ଅଛି, ଆଉ ବହୁତ କପଡ଼ା ଲତା ବି କାଚବାର୍ ଅଛି ମୋର୍। ତ ମୁଇଁ ଏଖେନ୍ ଏଇଟା ସକାଲେ ଲାଗି ସେ ତାଙ୍କେ ତାଙ୍କର୍ ଇଏ ଦେଇକିରି, ଖାନା ଖୁନି ଦେଇକିରି ସେ ରେଷ୍ଟ ନଉଛନ୍। ଆଉ ମୁଇଁ ଏଇଟା ଏଖେନ୍ କପଡ଼ା ମାନେ ଘର ସଫାସୁଫି କରିକିରି କପଡ଼ା ଲତା କଚାକୁଚି କରିବି। ଆଉ ଯଦି ପାରବି ବୋଇଲେ ଭିଡ଼ିଓ ଦେବି। ତ ଏଖେନ୍ ପୁରା ଏନ୍ତା ଲାଗୁଛି ଯେ ମତେ ବି ଭଲ୍ ନି ଲାଗ୍ବାର୍, ପୁରା ଏନର୍ଜି ନିନ ଶରୀର୍ ଥି। ତ କିଛି ଏନର୍ଜି ଡ୍ରିଙ୍କସ୍ ନିଆଯାଉ। ତ ଭାବଲି ଆଉ କାଣା ବନାବି କହିକିରି। ଦେଖନ୍ତୁ ମୁଇଁ କାଣା ବନାବି ଯେ ଆପଣମାନେ କହିବେ କାଣା ଯେ। ଚାଲୁନ୍, ଆପଣମାନେ ବି ପିଇବେ ମୋର୍ ସାଙ୍ଗେ। ଏଇଟା କାଣା ଦେଖୁନ୍, ଆପଣ ବତାବେ ହେ। ଆପଣ ତ ମୁଇଁ ବତେଇଦେବି ଲାଷ୍ଟକେ, ଫିର୍ ବି ହେଲେ ବି ପହଲେ ଆପଣମାନେ ଭାବୁଥାନ୍ କାଁଟା ଏଇଟା। ତ ଖରା ମାସର୍ ଲାଗି ଏଇଟା ବହୁତ ବଢ଼ିଆ ଜିନିଷ୍ ଏ, ନିହାତି ପିଇବାର୍ କଥା। ଟିକେ ଏଇଟା ଗୁଡ଼ ଦେଇ ଦଉଛେ। ତ ଯଦି ଖରା ମାସେ ନା ଏନ୍ତା, ଏଇଟା ହଉଛି ଦହି ଲେଖେ ଦିଶୁଛେ, ଏଇଟା ଦହି ନୁହେଁ, ଏଇଟା ହଉଛି ପାଲୁ ଟିଖୁର। ଆଉ ଯଦି ଗରମ ହେଇଥିବା, ଶରୀର ଗରମ ଲାଗୁଥିବା କି ଏନ୍ତା ଖରା ମାସେ ଏଇଟା ମାନେ ଏଇଟା ପିଇବାର୍ କଥା। ଏଥି ମାନେ ବହୁତ ଭିଟାମିନ୍ ଅଛି ଏଥି, ଆଉ ପେଟ୍ ବି ଥଣ୍ଡା ହେବା ଆଉ ତାକତ ବି ଦେବା। ତ ଆମେ ଯେନ୍ ଅଲଗା ଯେନ୍ଟା ମାନେ ଲେମ୍ବୁ ବି ପିଇଲେ ବି ଠିକ୍ ଏ, କିନ୍ତୁ ଇ ପାଲୁ ଟିଖୁର ପିଇବେ ବେଲେ ଆପଣଙ୍କର ପେଟ୍ ପୁରା ଥଣ୍ଡା ହେଇଯିବା, ଯେନ୍ ଗରମ ହେଇଥିବାଟା ବି ଠିକ୍ ହେଇଯିବା। ତ ତାଙ୍କେ ବି ଏଇଟା ମୁଇଁ ବନେଇକିରି ଦେଲି। ତ ମୁଇଁ ଭାବିଲି କି ମୁଇଁ ଟିକେ ପିଇସି, ତାପରେ ବୁତାବୁତି କରବି, କାଏଁଯେ କି ତାକତ ନି। ମୁଇଁ ଯେ ମାନେ ନି ଗାଧିକିରି ମୁଇଁ କିଛି ନି ଖାଏ, ଗାଧି ସାରିଲେ ପୂଜା କରିକିରି ଖାଏସି। ତ ଏଇଟା ପାଏନ୍ ଏ ଚଲବା କହିକିରି ଭାବିଲି ଆଉ ଏଇଟା ବନଉଛେ। ଯଦି ଏଇଟା ନି ପିଇବି ବେଲେ ଆଜ୍ ତାକତ ନି, ମୋର୍ ସବୁ ତାକତ ସରିଯାଇଛେ। ଏଇଟା ପିଇବି ଆଉ ସବୁ କଚାକୁଚି କରବି, ଫିର୍ ଆପଣଙ୍କର ମାନଙ୍କର ସାଙ୍ଗେ ଭେଟ ହେବି।
କାଚବାର୍ ଆଗେନୁ ଟିକେ ସୋର୍ କରି ପକାଲି, କାହିଁକି ଟମାଟର ଆଚାର ବନାଇଥିଲି, ଆମର ଘରୁ ଆଣିଥିଲି, ତ ନି ଶୁଖାଲେ ଖରାପ ହେଇଯିବା ଭାବିକିରି ଟିକେ ଖରା ଉପରକେ ନେଇକିରି ଟିକେ ଶୁଖିଦେଲି। ଆଜି ଭିଡ଼ିଓରେ ମୁଇଁ ଆପଣଙ୍କର ମାନଙ୍କ ସାଙ୍ଗେ ଖାଲି କଥା ହେଇଛେ ଯେ ଭଲ୍ ନି ଲାଗୁଥିଲା ନା ତାଙ୍କେ ବି ମତେ ବି, ତ ବେଶୀ ଭିଡ଼ିଓ ନି କରିପାରି, ଖାଲି ଆପଣଙ୍କର ମାନଙ୍କର ସାଙ୍ଗେ ମୁଇଁ କଥା ହେଇଛେ। ତ ଆପଣମାନକେ ଶୁଣବାର୍ ଜରୁରୀ ଏ। ପ୍ଲିଜ୍ ଆଜ କଥା ମୋର୍ ଶୁନବେ, ଆପଣମାନେ କମେଣ୍ଟ ଦେବେ। ତ ଚାଲୁନ୍ ଶୁନବେ ମୋର୍ କଥା।
ଜଷ୍ଟ ଇଟା ମୁଇଁ ଗାଧି ଗୁଧା କରି ସାରିଲିନ, ଆଉ ଏଖେନ୍ ଖାନା ପିନା ପୂଜା ପାଠ ସରିଲା, ଆଉ ଏଇଟା ମୁଇଁ ଖାନା ପିନା ନିହେଁ କରେ। ଯେନ୍ ପିଇଥିଲି ଯେନ୍ ଡ୍ରିଙ୍କସଟା, ଯେନ୍ ପାଲୁ ଟିଖୁର ପାନି, ବହୁତ ଏନର୍ଜି ଦେଲା ଆଉ ବହୁତ ଭଲ୍ ଲାଗଲା। ତ ମୁଇଁ କେବେ ବି କେନ୍ସି ବି ଖରାନ ବି ଆସିଲେ, ଖରା ମାସେ ପ୍ରାୟ ମୁଇଁ ହେଟା ହିଁ ପିଇସି। ଆଉ ଗ୍ଲୁକୋଜ୍ ଜାଗାଥି ଆପଣମାନେ ବି ଇଟା ପିଇ ପାରବେ। ଆଉ ଗ୍ଲୁକୋଜ୍ ଦେଖୁନ୍, ଖାଲି ଚିନି ଥିସି ଆଉ ହେତ୍କି ତାକତ ବି ନି ମିଲେ ସେ ଗ୍ଲୁକୋଜ୍ଟା ଯେତ୍କି ଦେଖାସି, ଶରୀର୍ ବି ଖରାପ ଏ। ତ ଆପଣମାନେ ଏନ୍ତା ନିଜେ ବନେଇ ପାରବେ, ପାଲୁକେ ଘୋଲି ଦେବେ, ଖାଲି ଗୁଡ଼୍ ଥି ଘୋଲିକିରି ପିଇଦେବେ, ହେଲେ ଆପଣଙ୍କର ପେଟ୍ ବି ଥଣ୍ଡା ରହେବା ଆଉ ତାକତ ବି ସରକା। ଏତ୍କି ମାନେ ଏନ୍ତା ଲାଗୁଥିଲା ମୋର୍ ମାନେ ଗାଧୁଆର୍ ଆଘେନୁ ମତେ କି ଯେନ୍ତା କିଛି କରି ନି ପାରେ, କିଛି କାଚି ନି ପାରେ। କିନ୍ତୁ ଯେତେବେଲେ ପିଇ ସାରିଲି, 10-15 ମିନିଟ୍ ବାଦ ଏତ୍କି ଏନର୍ଜି ଆସିଲା ଯେ ସବୁ କାଚି କୁଚା କରି ଘର୍ ସଫା କରିକିରି ସବୁ ସାରିଦେଲି। ଆଉ ହେଥିର୍ଲାଗି ଯଦି ପାଲୁ ଟିକୁ ନିଥିବା ବେଲେ ମଡ଼ିଆକେ ବି ଏନ୍ତା ପାଉଡ଼ର୍ କରିକିରି ପାନିଥି ବତୁରେଇକିରି ଘୁଲିକିରି ଛାନିଦେବେ, ତାପରେ ଗୁଡ଼୍ ମିଶେଇକିରି ପିଇ ପାରବେ। ଏଇଟା ଗୋଟେ ଦେଶୀ ପେୟ, ବହୁତ ବଢ଼ିଆ ଏ, ମାନେ ଗ୍ଲୁକୋଜ୍ ଅପେକ୍ଷା। ଆପଣ ଗ୍ଲୁକୋଜ୍ ଯଦି ୟୁଜ୍ କରସନ୍ ତାର୍ ଜାଗାଥି ଏଇଟା ୟୁଜ୍ କରି ଦେଖିବେ, ଛୁଆମାନକେ ବି ଦେଇ ଦେଖିବେ, ପେଟ୍ ବି ଥଣ୍ଡା ରହେବା, ଦିମାଗ ବି ଥଣ୍ଡା ରହେବା, ଶରୀର ବି ବଢ଼ିଆ ରହେବା। ତାଙ୍କେ ବି ମୁଇଁ ଦେଇଛେଁ, ଦେଖୁଛେଁ ମୁଇଁ ତାଙ୍କେ ଆଉ କାଣା ଲାଗ୍ବା ଯେ। ସେ ତ ଏଖେନ୍ ନି ଖାନା ନି ଖାଏଁ କହିଲେ। କାଲି ତାଙ୍କେ ଟିକେ ଭଲ୍ ଲାଗ୍ବା, ମାନେ ଝାଉ ଗରମ ଗରମ ଲାଗି, ମାନେ ଗରମ ଥି ଆନା ଜାନା ଖୁବ୍ ହେଇଗଲା ତାପରେ ଗରମ ଥି, ତ ସେ ଏଖେନ୍ ରେଷ୍ଟ ନଉଛନ୍।
ଦେଖିବେ ସେ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ, କାଏଁଯେ କି ନୂଆ ନୂଆ ଚ୍ୟାନେଲ୍ ଖୋଲା ହେଇଛେ, ତ ସବସ୍କ୍ରାଇବ୍ର ଆବଶ୍ୟକତା ଅଛି। ଆଉ ତ ଯଦି ଆପଣମାନେ ମୋତେ ସପୋର୍ଟ କରିବେ ବୋଲେ ମୁଇଁ ଆଗକେ ବଢ଼ି ପାରବି। ଆପଣମାନଙ୍କର ସପୋର୍ଟର ବହୁତ ଆବଶ୍ୟକ ଅଛି। ଆଉ କ'ଣ ଗୋଟେ ଗୋଟେ କମେଣ୍ଟ କରିବେ ମୋର୍ ଭିଡ଼ିଓ ଗୁଡ଼ା କେନ୍ତା ହଉଛେ ଯେ। ମାନେ ମୋର୍ ଭିଡ଼ିଓ ବନାବାର ଉଦ୍ଦେଶ୍ୟଟା ଅଲଗା ଥିଲା। ମୁଇଁ ଷ୍ଟାର୍ଟ ମାନେ ବହୁତ ଦେଖିଲି ଭିଡ଼ିଓ ଯେ ମୁଇଁ କେନ୍ଟା କାଣା କରବି, କାଣା କରବି ଭାବଲି। ଦେଖିଲି ସବୁଦିନ ଗୋଟେ ଟପିକ୍ ଦେବା ଦରକାର ଅଛି, ତ ମୁଇଁ ଏନ୍ତା ହିଁ ଷ୍ଟାର୍ଟ କରିଦେଲି। ଆଉ ମୁଇଁ ଆଗକେ କିଛି ଅଲଗା ବି ମାନେ ମୋର୍ ଭିଡ଼ିଓ ଥି ଆଡ଼୍ କରବାର୍ ଲାଗି ବି ଚାହୁଁଛେ, କିନ୍ତୁ ଭ୍ଲଗିଂ ନା ଥିବା, ମିକ୍ସ ଥିବା। ତାର୍ ମାନେ ମୁଇଁ ପୁରା ସେଇଟା ବି ଦେଇ ନି ପାରେ କି ଇଟା ବି ଦେଇ ନି ପାରେ, ତ ସେଟା ମିକ୍ସ ଥିବା। ଆଗକେ ଦେଖିବେ ମୁଇଁ କାଣା ଦେବି ଯେ। ମୁଇଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟେ, ମୁଇଁ ଆଉ ଗୋଟେ ଆଗକେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟେ ବନାବି, ସେଥି ମୁଇଁ ବତାବି ମୁଇଁ କାଣା କାଣା ମାନେ ସେଥି ମୁଇଁ ଆଡ଼୍ କରବି। ମଝା ଡେଲି ଲାଇଫଷ୍ଟାଇଲ୍ ସବୁ ଥିବା, କିନ୍ତୁ ଅଲଗା ବି କିଛି ମୋଟିଭେଟ୍ କରବାର୍ ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ଚାହୁଁଛେ। ତ ଆପଣ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସପୋର୍ଟ କରୁନ୍, ଆଗକେ ଜାନବେ, ଭଲ୍ ଲାଗ୍ବା ଆପଣମାନକେ ମୁଇଁ ଆଶା କରୁଛେଁ। ତ ପ୍ଲିଜ୍ ସବସ୍କ୍ରାଇବ୍ କରବାଟା ନି ଭୁଲବେ। ସବସ୍କ୍ରାଇବ୍ କଲେ କାଣା ହେବା କି ଆମକେ ଗୋଟେ ନୂଆ ଉତ୍ସାହ ମିଲବା। ଆମ ଘର ଯେତେବେଲେ ଯାଇଥିଲୁ ନା, ଗୋଟେ ମାନେ ଶିଶୁ ମନ୍ଦିରର ଗୋଟେ ଭିଡ଼ିଓଟେ ଆମେ ଯାଇଥିଲୁ, ତ ଶିଶୁ ମନ୍ଦିର ଗୋଟେ ଭିଡ଼ିଓଟେ ଇଏ କରିଥିଲୁ, ଭିଡ଼ିଓ କରିଥିଲୁ। ତ ସେ ବାବଦରେ ମୁଇଁ କିଛି ବତାବାର୍ ଲାଗି ଆପଣମାନକେ ଚାହୁଁଥିଲି। ସେଇଟା ଗୋଟେ ପୁରା ଟୋଟାଲ୍ ଶିଶୁ ମନ୍ଦିର ବାବଦରେ ମୁଇଁ ଦେଖାବାର୍ ଲାଗି ଚାହୁଁଥିଲି। ତ ସେଇଟା ମୁଇଁ ଆପଣଙ୍କ ମାନଙ୍କର ପାଖକେ ସେୟାର କରି ନି କରିଛେନ। ସେଟା ଗୋଟେ ଟୋଟାଲ୍ ଗୋଟେ ଭିଡ଼ିଓଟେ ବନେଇଦେବି ଆଉ ଆପଣଙ୍କର ମାନଙ୍କ ପାଖେ ସେୟାର କରିବି, ଆପଣମାନେ ବତାବେ କେନ୍ତା ଅଛି ଯେ। ସେଟା ମୁଇଁ ଏଇଟା ଯେତେବେଲେ ମାମୁଁ ଘର ଯାଇଥିଲି ସେତେବେଲେ ହିଁ ଭିଡ଼ିଓ କରାହେଇଛି। ତ ସେଇଟା ଗୋଟେ ଛାଡ଼ିବି, ଆପଣମାନେ ଦେଖିବେ, ଆପଣମାନଙ୍କୁ ଭଲ ଲାଗ୍ବା କି ବତାବେ। ଲାଷ୍ଟକେ ଆପଣମାନକେ ଫିର୍ ରିକ୍ୱେଷ୍ଟ କରୁଛେ, ଆପଣମାନେ ସବସ୍କ୍ରାଇବ୍ କରବାଟା ନି ଭୁଲବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ଦେଖୁଛନ୍, ଆଉ ଆପଣମାନଙ୍କ ଫ୍ୟାମିଲି ମେମ୍ବରମାନକେ ସେୟାର କରିଦେବେ। ଆଗକେ ମୁଇଁ ପୁରା ଆପଣମାନକେ ଭଲ୍ ଲାଗ୍ବା ଲାଗି ମୁଇଁ ଭିଡ଼ିଓ ମାନେ ପୁରା ଛାଡ଼ିବି, ନୂଆ ନୂଆ ଭିଡ଼ିଓ ଛାଡ଼ୁଛେ। ତ ଟିକେ ଟିକେ ଭୁଲ ବି ହେଇଯାଉଥିବ, ତ ଆପଣମାନେ ସେଇଟା ଇଗ୍ନୋର କରିବେ, ବତାବେ କମେଣ୍ଟରେ କି କେନ୍ ହିସାବରେ ଦେବି। ଆଉ ତ ମୁଇଁ ଆପଣମାନକେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେବି ଯେନ୍ କହିଛେ, ନିଶ୍ଚିତ ଭାବରେ ମୁଇଁ ଦେବି, ସେଥି ମୁଇଁ ବତାବି ମୁଇଁ ଆଗକେ କାଣା କାଣା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ଫିର୍ ଲାଷ୍ଟ ଫିର୍ କହୁଛେ, ଆପଣମାନେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ମୁଁ ନମସ୍କାର।